Hello students, welcome to Priyambada Classes. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଲେ ଆମର ଫୁଲ୍ ଫର୍ମ ବିଷୟରେ ହେଲା ତ। ଯେତେ ବି ଏକ୍ଜାମ୍ ସବୁ ହେଉଛି, ସବୁ ଏକ୍ଜାମ୍ରେ ନିହାତି ଭାବରେ ଗୋଟେ ନା ଗୋଟେ ଫୁଲ୍ ଫର୍ମ ଆସୁଛି। ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଆମର ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଏକ୍ଜାମ୍ ହେଉଛି ମାନେ କମ୍ପ୍ୟୁଟର ଯଦି ସବଜେକ୍ଟ ଅଛି, ସେଥିରେ ଫୁଲ୍ ଫର୍ମ ଗୋଟେ ନିହାତି ଭାବରେ ଆସୁଛି। ତ ଦେଖିବା ଆମର ଫୁଲ୍ ଫର୍ମରେ କ'ଣ କ'ଣ ସବୁ ରହିଛି। ଦେଖ, ପ୍ରଥମେ ରହିଛି CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central processing units. ସିପିୟୁର ଫୁଲ୍ ଫର୍ମ କ'ଣ ହେଲା? Central processing unit. ତାପରେ ଦେଖ second ALU, arithmetic logic unit. ତାପରେ ଦେଖ CU, ସିୟୁର ଫୁଲ୍ ଫର୍ମ କ'ଣ? Control unit. ତାପରେ ଦେଖ ଏସ୍ ର୍ୟାମ୍। ଏସ୍ ର୍ୟାମ୍ ଆମେ ପଢ଼ିଥିଲେ ଷ୍ଟାଟିକ୍ ର୍ୟାମ୍, ଡାଇନାମିକ୍ ର୍ୟାମ୍ ଏସବୁ। ତ ଦେଖ, ଏସ୍ ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଉଛି static random access memory. Random access memory, RAM ର full form random access memory. ତାପରେ ଷ୍ଟାଟିକ୍, ଏସ୍ ର ହେଲା ଷ୍ଟାଟିକ୍ ହେଇଗଲା ତ। ତାପରେ ସେମିତି ଦେଖ ଡି ର୍ୟାମ୍। ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ? Dynamic random access memory. ତାପରେ ଦେଖ ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ କ'ଣ? Random access memory. ତାପରେ ଦେଖ ରୋମ୍। ରୋମ୍ର ଫୁଲ୍ ଫର୍ମ କ'ଣ ଅଛି? Read only memory. ତାପରେ ଦେଖ, ତାପରେ କ'ଣ ଆସିଲା? ପି ରମ୍। ପି ରମ୍ର ଫୁଲ୍ ଫର୍ମ କ'ଣ? ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ହେଲା। ଆଉ ୟାର ବିଷୟରେ ବି ଆମେ ପଢ଼ିଛେ, ଡିଟେଲ୍ସ ଭିଡ଼ିଓ ଅଛି ଆମର। ତାପରେ ଦେଖ ଇପି ରମ୍। ଇପି ରମ୍ର ଫୁଲ୍ ଫର୍ମ କ'ଣ? ଇରେଜିବୁଲ୍ ପ୍ରୋଗ୍ରାମେବଲ୍ ରମ୍ ହେଲା। ତାପରେ ଇପି ରମ୍। ଏଇ ସବୁ ଗୁଡ଼ା କ'ଣ କ'ଣ? ଏଇ ସବୁ ଗୁଡ଼ା ରମ୍ର ଗୋଟେ ଗୋଟେ type. EP ROM, P ROM, EP ROM, ଏଇ ସବୁ ଗୁଡ଼ା ରମ୍ର ଗୋଟେ ଗୋଟେ ଟାଇପ୍। ତାପରେ ଦେଖ, ଇପି ରମ୍ର ଫୁଲ୍ ଫର୍ମ କ'ଣ ଥିଲା? ଇପି ରମ୍ର ଫୁଲ୍ ଫର୍ମ ହେଲା ଇରେଜେବୁଲ୍ ପ୍ରୋଗ୍ରାମେବଲ୍ ରମ୍। ତାପରେ ଦେଖ ଇପି ରମ୍। ଇପି ରମ୍ର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରିକାଲି ଇରେଜେବୁଲ୍ ପି ରମ୍, ମାନେ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ହେଲା। ତାପରେ ଦେଖ HDD। HDD full form ହେଲା ହାର୍ଡ ଡିସ୍କ ଡ୍ରାଇଭ୍। ତାପରେ FDD, floppy disk drive. IO, input and output. ତାପରେ CD। ସିଡିର ଫୁଲ୍ ଫର୍ମ କ'ଣ? Compact disc. ତାପରେ DVD। ଡିଭିଡିର ଫୁଲ୍ ଫର୍ମ କ'ଣ? Digital video disc. ତାପରେ ଦେଖ, ତାପରେ କ'ଣ ଆସିଲା? ତାପରେ ଆସିଲା ଏଲଇଡି। ଏଲଇଡିର ଫୁଲ୍ ଫର୍ମ କ'ଣ? ଲାଇଟ୍ ଏମ୍ବେଡେଡ୍ ଡାୟୋଡ। ୟା ପୁଣି ୟାକୁ କହିପାରିବା ଲାଇଟ୍ ଏମିଟିଂ ଡାୟୋଡ ହେଲା ତ। ଏଇ ଦୁଇଟାରୁ ଯୋଉଟା ହେଲେ ଗୋଟେ ଥିବ, ଲାଇଟ୍ ଏମିଟିଂ ଡାୟୋଡ। ତାପରେ ଦେଖ ଏଲସିଡିର ଫୁଲ୍ ଫର୍ମ, ଯୋଉଟା କି ଏବେ ରିସେଣ୍ଟଲି ଆମର ଏକ୍ଜାମ ହେଇଛି କ'ଣ? ପିଓ ଏକ୍ଜାମ। ସେଇ ପିଓ ଏକ୍ଜାମରେ ଆମର କୋଶ୍ଚିନ୍ ଆସିଥିଲା ହେଲା ତ। ଏଲଇଡିର ଫୁଲ୍ ଫର୍ମ କ'ଣ? ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ହେଲା। ତାପରେ ଦେଖ କ୍ୱେଶ୍ଚିନ୍, ତାପରେ ନେକ୍ସଟ ଆମର କ'ଣ ଆସିଲା? ୟୁଏସବି। ୟୁଏସବି ର ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲ ସିରିଏଲ ବସ୍ ହେଲା, ୟୁନିଭର୍ସାଲ ସିରିଏଲ ବସ୍। ତାପରେ ଦେଖ ଇମେଲ। ଇମେଲ ର ଫୁଲ୍ ଫର୍ମ କ'ଣ? Electronic mail. ତାପରେ ଦେଖ ଜିମେଲ। ଜିମେଲ ର ଫୁଲ୍ ଫର୍ମ କ'ଣ? Google mail. ତାପରେ ଗୁଗଲର ବି ଆମର ଫୁଲ୍ ଫର୍ମ ଅଛି, ଏଇଟା ତା ନେକ୍ସଟ ଟିକେ ଦେରି ପଡ଼ିଲା, ତାପରେ ୟା ଉପରେ ବି ଆମେ ଦେଖିବା। ତାପରେ ଦେଖ ସିମ୍। ସିମ୍ ର ଫୁଲ୍ ଫର୍ମ କ'ଣ? Subscriber identity module. କ'ଣ ହେଲା? Subscriber identity module. ତାପରେ ଦେଖ ଓଟିପି। ଓଟିପି ତମର ଦେଖୁଥିବ ସବୁ କ୍ଷେତ୍ରରେ ମୋବାଇଲରେ ଗୋଟେ ଗୋଟେ ଓଟିପି ଆସେ। ଓଟିପି ର ଫୁଲ୍ ଫର୍ମ କ'ଣ? One time password. OTP ର ଫୁଲ୍ ଫର୍ମ କ'ଣ ହେଲା? One time password. ତାପରେ ଦେଖ ଓଟିଜି। ଓଟିଜି କନେକ୍ସନ ସବୁ ଥାଏ। ଓଟିଜି କ'ଣ? ଓଟିଜି ହେଲା ଅନ୍ the ଗୋ। ତାପରେ ଆଇପି। ଆଇପି ଆଡ୍ରେସ ତମେ ଶୁଣିଥିବ। ଆଇପି ର ଫୁଲ୍ ଫର୍ମ କ'ଣ? Internet protocol. ତାପରେ ଦେଖ ଆଇଏସପି। ଆଇଏସପି ର ଫୁଲ୍ ଫର୍ମ କ'ଣ? Internet service provider. ତାପରେ WWW, ଏଇଟା ତିନିଟା ଡବ୍ଲ୍ୟୁ। ତିନିଟା ଡବ୍ଲ୍ୟୁ ଫୁଲ୍ ଫର୍ମ କ'ଣ? World wide web. ତାପରେ ଦେଖ URL। URL full form, ୟାର ଉପରେ ବି ଆମର ଆଧାରିତ କୋଶ୍ଚିନ୍ ଆସିଥିଲା, ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ HTPP, S sorry HTTP। HTTP ର full form hyper text transfer protocol. ତାପରେ HTML। HTML ଗୋଟେ ଲାଙ୍ଗୁଏଜଟା ଯେମିତି ଜାଣିଛ, ଏଇଟା କ'ଣ ପାଇଁ ୟୁଜ୍ କରାହୁଏ? ଏଇଟା ଆମର ୱେବସାଇଟ୍ ସବୁ ତିଆରି କରିବା ପାଇଁ ଏଇ ଲାଙ୍ଗୁଏଜଟି ୟୁଜ୍ କରାହୁଏ। HTML full form କ'ଣ? Hyper text markup language, hyper text markup language. ତାପରେ TCP। TCP ର ଫୁଲ୍ ଫର୍ମ କ'ଣ? Transmission control protocol. ତାପରେ POP, post office protocol. ତାପରେ IMAP, internet mail access protocol. ତାପରେ SMTP। SMTP ର ଫୁଲ୍ ଫର୍ମ କ'ଣ? Simple mail transfer protocol. ତାପରେ FTP, file transfer protocol. ତାପରେ BIOS, basic input output system. ଏଇଟା ଗୋଟେ ସଫ୍ଟୱେୟାର ଗୋଟେ ଥାଏ ଯେମିତି ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ। ତାପରେ OS, operating system. ତାପରେ ଲେନ୍ ର ଫୁଲ୍ ଫର୍ମ କ'ଣ ହେଲା? ଲେନ୍ ର ଲୋକାଲ ଏରିଆ ନେଟୱାର୍କ। MAN, man ର full form metropolitan area network. ତାପରେ ୱାନ୍, ଏଇ ସବୁ ଗୁଡ଼ା କ'ଣ? ଏଇ ସବୁ ରିସେଣ୍ଟ କୋଉ ଏକ୍ଜାମରେ ଗୋଟେ ଆସିଥିଲା ବୋଧେ, ଆମର ଓ ମାନେ ଓଡ଼ିଶା ସିଜିଏଲରେ ଆସିଥିଲା। ତାପରେ ଦେଖ, ମେନ୍ ର ପଡ଼ିଲେ ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ତାପରେ WAN, wide area network. ତାପରେ ପ୍ୟାନ୍, Personal area network. ତାପରେ GUI, graphical user interface। ତାପରେ CUT, character user interface। ତାପରେ NIC, network interface card। ତାପରେ MIPS, MIPS, millions of instruction per second, millions of instruction per second। ତାପରେ ଭାଇରସ, ଭାଇରସ ଫୁଲ ଫର୍ମ କ'ଣ? Vital Information Research under Siege। ତାପରେ CDMA, CDMA full form କ'ଣ? Code division multiple access। ତାପରେ ଦେଖ UPS, UPS ର ଫୁଲ ଫର୍ମ କ'ଣ? ସରି, ତାପରେ କ'ଣ ଆସିଲା? UPS, ଇଣ୍ଟରପ୍ଟେବଲ ପାୱାର ସପ୍ଲାଏ। ତାପରେ ଇଣ୍ଟରପ୍ଟେବଲ ପାୱାର ସପ୍ଲାଏ। ତାପରେ GPS, GPS ର ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ଗ୍ଲୋବାଲ ଯୋଉ ଆମର ତମର ମୋବାଇଲରେ ସବୁ ଥାଏ, GPS on କର, ସେଇଟା କ'ଣ ଥାଏ? Global positioning system. ତାପରେ PC, PC ର ଫୁଲ ଫର୍ମ କ'ଣ? Personal computer. ତାପରେ ଆସିଲା ଇଣ୍ଟରନେଟ୍, ଇଣ୍ଟରନେଟର ଇଣ୍ଟରକନେକ୍ଟେଡ ନେଟୱାର୍କ। ତାପରେ SMS, short message service। ତାପରେ ଦେଖ ଗୁଗଲ, ଗୁଗଲର ଫୁଲ ଫର୍ମ କ'ଣ? ତମେ ଜାଣିଛ, ଗୁଗଲ ସବୁବେଳେ ୟୁଜ୍ କର। ଗୁଗଲ ଫୁଲ ଫର୍ମ ହେଲା Global Organization of Oriented Group Language of Earth, Global Organization of Oriented Group Language of Earth। ତାପରେ ଦେଖ ୱାଇଫାଇ, ୱାଇଫାଇର ଫୁଲ ଫର୍ମ କ'ଣ ହେଲା? ୱାୟାରଲେସ୍ ଫିଡେଲିଟି। ତାପରେ ATM, ATM machine ଜାଣିଛ? ATM ର ଫୁଲ ଫର୍ମ କ'ଣ? Automated teller machine. ତାପରେ ଦେଖ MAC, MAC ର full form media access control। ତାପରେ JPG, JPG ତମର ଫର୍ମାଟ ସବୁ ଥାଏ, ଫଟୋର ଗୋଟେ ଗୋଟେ ଫର୍ମାଟ ସବୁ। ତ କ'ଣ ଆସିଲା ତାର? Joint photographic expert group. ତାପରେ PNG, PNG ର full form portable network graphic। PNG ଫର୍ମରେ ଆମର ଫଟୋଟା ଦିଅ, ଏଇ ସବୁ ଫର୍ମାଟରେ ସବୁ ଦିଅ ଯୋଉ କୁହାଯାଏ। ତାପରେ DOC, ଏଟା ସବୁ ତ ବହୁତ ବହୁତ ୟୁଜ୍ ହୁଏ, DOC, document. ତାପରେ ଆସିଲା LCD, LCD କ'ଣ? ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ, ଯୋଉଟା କି ରିସେଣ୍ଟଲି ଆମର PO ଏକ୍ଜାମରେ ଆସିଥିଲା, PO and JA ଯୋଉ ଏକ୍ଜାମ ଥିଲା। ତାପରେ ଟେକ୍ସଟ, ସରି, TXT, TXT full form କ'ଣ? ଟେକ୍ସଟ। ତାପରେ PDF, portable document format। ତାପରେ ଜିପ୍, ଜିଗଜାଗ ଇନଲାଇନ୍ ପ୍ୟାକେଜ। ତାପରେ ଦେଖ କ'ଣ ଆସିଲା? PIN, personal identification number। PIN ର ଫୁଲ ଫର୍ମ କ'ଣ ହେଲା? Personal identification number। ତାପରେ PAN, PAN ର full form permanent account number। ତାପରେ VPN, VPN ଯେମିତି ୟୁଜ୍ କର, କୋଉ ସର୍ଭରଟା ଯଦି ଚାଲୁନଥିବ ତାହେଲେ VPN use କରା ହୁଏ, ହେଲା ତ? Virtual private network। ତାପରେ ଦେଖ SSD, SSD, SSD ର ଫୁଲ ଫର୍ମ କ'ଣ ହେଲା? Solid state drive. ତାପରେ HD, HD ର ଫୁଲ ଫର୍ମ କ'ଣ? High definition, HD resolution ଯୋଉ ଥାଏ, HD image ଯୋଉ ମାଗ, ହେଲା ତ? ଇଣ୍ଟରନେଟ ଯିବ, HD image search ଯୋଉ କର, HD ହେଲା ହାଇ ଡେଫିନେସନ। ତାପରେ SD, SD standard definition। ତାପରେ NTFS, NTFS ର ଫୁଲ ଫର୍ମ କ'ଣ ହେଲା? NTFS, new technology file system। କ'ଣ ହେଲା? New technology file system। ତାପରେ DOS, DOS ର ଫୁଲ ଫର୍ମ କ'ଣ ହେଲା? Disk operating system. କ'ଣ ହେଲା? Disk operating system. ତାପରେ FDD, FDD ର ଫୁଲ ଫର୍ମ କ'ଣ? Floppy disk drive. କ'ଣ ହେଲା? Floppy disk drive. ତାପରେ UDP, UDP ର ଫୁଲ ଫର୍ମ କ'ଣ? ୟୁଜର ଡାଟାଗ୍ରାମ ପ୍ରୋଟୋକଲ। କ'ଣ ହେଲା? User datagram protocol. ତାପରେ triple P, PPP, point to point protocol। ତାପରେ IT, information technology. ତାପରେ CMD, CMD ର ଫୁଲ ଫର୍ମ, ସରି, CMD ର ଫୁଲ ଫର୍ମଟା କ'ଣ? କମାଣ୍ଡ। କମାଣ୍ଡ ଟିକେ ଆମ ସର୍ଟ ଫର୍ମଟା କ'ଣ ଲାଗିଲା? CMD। ତାପରେ CTRL, ତମର ଗୋଟେ କି ବି ଥିବ ଦେଖିବ, କିବୋର୍ଡରେ CTRL ବୋଲି କି ଥିବ, ଦିଟା କି ଥିବ ଦୁଇ ସାଇଡରେ। କ'ଣ ଆସିଲା? କଣ୍ଟ୍ରୋଲ। ତାପରେ EMI, EMI ଜାଣିଥିବ, ବହୁତ ୟୁଜ୍ ହୁଏ ଆମର ଡେଲି ଲାଇଫରେ, ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। କ'ଣ ହେଲା? ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତାପରେ SQL, SQL ର full form structure query language। କ'ଣ ହେଲା? Structure query language। ତାପରେ DBMS, database management system। DBMS full form କ'ଣ ହେଲା? Database management system. ତାପରେ IDE, integrated development environment। IDE ର full form integrated development environment। ତାପରେ ମୋଡେମ, ମୋଡେମ ର ଫୁଲ ଫର୍ମ କ'ଣ? Modular demodulator, sorry, modulator demodulator। Modem ର ଫୁଲ ଫର୍ମ କ'ଣ ହେଲା? ମଡୁଲେଟର ଡିମଡୁଲେଟର। ତାପରେ OMR, OMR ତମେ ଜାଣିଥିବ, OMR ଯୋଉ ଏକ୍ଜାମ ସବୁ ହୁଏ, ହେଲା ତ? OMR ର ଫୁଲ ଫର୍ମ କ'ଣ ଥିଲା? Optical mark recognition, optical mark recognition या फिर ଅପ୍ଟିକାଲ ମାର୍କ ରିଡର, ହେଲା ତ? ଯୋଉଟା ବି କୁହ। ତାପରେ HTTPS, HTTPS ଏ OMR କୋଉଠି ୟୁଜ୍ ହୁଏ? OMR ଗୋଟେ ଇନପୁଟ ଡିଭାଇସ୍, ହେଲା ତ?
ସେ କ'ଣ କରେ? ଆମର ଯେଉଁ OMR ସିଟ୍ରେ ଯେଉଁ ଆମେ ଏକ୍ଜାମ୍ ଦେଇଥାଉ, ସେଇ ସବୁ ଏକ୍ଜାମ୍ର ଆନ୍ସର୍ ସବୁ କେଉଁଠି ୟୁଜ୍ କରା, ସରି, ସେଇ OMR ଡିଭାଇସଟା ସବୁ କେଉଁଠି ୟୁଜ୍ କରାହୁଏ? ଆମର ଯେତେ ବି OMR ସିଟ୍ରେ ଏକ୍ଜାମ୍ ହେଇଥାଏ, ସେସବୁ ଖାତା ଖୋତି ଦେଖିବା ପାଇଁ ଆମର ଏସବୁ ଡିଭାଇସ୍ ୟୁଜ୍ କରାହୁଏ। ତାପରେ ଦେଖ, VPN, ଏଇଟା ପଢ଼ିଥିଲେ ଏବେ ହିଁ, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ତାପରେ RTS, real time streaming। କ'ଣ ହେଲା? Real time streaming. ତାପରେ VGA, VGA ଯେଉଁ କେବୁଲ ସବୁ ଥାଏ, VGA cable, video graphic array। ତାପରେ SMPS, SMPS ର ଫୁଲ୍ ଫର୍ମ କ'ଣ? Switch mode power supply. ତ ଏତିକି ଥିଲା ଆମର କ'ଣ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ତ କ'ଣ ଥିଲା ଆମର ଫୁଲ୍ ଫର୍ମ ଯେଉଁ ଥିଲା, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍ ଥିଲା, ତ ସେଇ ସବୁ ଆମେ ଏଇଠି ଡିସ୍କସନ୍ କଲେ, ହେଲା। ଯଦି ତୁମେ ଏଇସବୁ ନୋଟ୍ ସବୁ ଲେଖିବା ପାଇଁ ଚାହୁଁଛ ୟା ଫିର୍ ଏଇସବୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ସେଠୁ ତୁମେ ଡାଉନଲୋଡ୍ କରିପାରିବ। ହଉ, ଧନ୍ୟବାଦ।